କ'ଣ ଆପଣ ଜାଣିଛନ୍ତି ପିଜୁଳିରେ ବି ଏତେ ଚଟପଟା ଚାଟ୍ ବନେଇ ପାରିବେ ବୋଲି? ହଁ ଫ୍ରେଣ୍ଡସ୍, ଦେଖି ବିଶ୍ୱାସ କରିବେନି, ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗେ। ଆପଣଙ୍କୁ କିଛି ଯଦି ଓଷା ହେଇଥିବ, ମନ ହେଉଥିବ ନା ଟିକେ ଚଟପଟା କ'ଣ ଖାଇବେ, ମିଠା ଜିନିଷ ତ ଜମା ଇଚ୍ଛା ହୁଏନି ସେ ସମୟରେ ଖାଇବା ପାଇଁ, ଏମିତି ଥରେ କରନ୍ତୁ, ମାନେ ବିଶ୍ୱାସ କରିବେନି, ଗୋଟେ ବାଉଲ୍ ଖାଇଦେବେ, ଯେତେବେଳେ ସରିଯିବ ଆପଣ ପେଟ ବି ପୁରା ଫୁଲ୍ ରହିବ। ଆଉ ମାନେ ପୁରା ଏତେ ଟେଷ୍ଟି ଲାଗେ, କହିବି ପାରିବିନି। ଆପଣ ନିଜେ ଘରେ ଟ୍ରାଏ କଲେ ଜାଣିବେ। ମୁଁ ଟିକେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଆମ୍ବକଷି ଅଦା, ଆମ୍ବକଷି ଅଦା ନଥିଲେ ଖାଲି ଅଦା ନେଇଦେବେ, ମିଶ୍ରି ଟିକେ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଟିକେ ନେବେ। ତାକୁ ଭଲକି ଏତେ ଫାଇନ୍ ପେଷ୍ଟ କରିବାନି, ଦରଦର ପିସା ପେଷ୍ଟ କରିଦେବା। ପିଜୁଳିଟା ମାନେ ଆମେ କାଟି ଦେଇଛେ ଛୋଟ ଛୋଟ ପିସ୍, ସେଥିରେ ଏକା ମିଶାଇ ଦେବେ। ଆଉ ତାପରେ ଆପଣ ସେଥିରେ ମିଶାଇ ସାରିଲା ପରେ ଟିକେ ଏଇଠି ମୁଁ ଦେଇଦେଲି ବ୍ଲାକ୍ ସଲ୍ଟ ଟିକେ ଦେଇଦେଲି, ଚାଟ୍ ପାଉଡ଼ର ଟିକେ ଦେଲି, ହାଫ୍ ଲେମନ୍ ଜୁସ୍ ଦେଇଦେଲି। ତାପରେ ଜଷ୍ଟ ଟିକେ ଆପଣ ହେଉଛି ସବୁ ଗୋଳା ଗୋଳି କରି ଚିଲି ଫ୍ଲେକ୍ସ ବି ଟିକେ ଦେଇଦେବେ। ଏଇଟା ଅପସନାଲ୍, ଯଦି ପକାଇବେ ଭଲ, କିନ୍ତୁ ରାଗ ଥିବେ ବୋଲେ ପକାଇବେ। ତାପରେ କରନ୍ତୁ, ନିହାତି ମୋତେ କମେଣ୍ଟ କରି ଜଣେଇବେ। ରହିଲି।